ବରଗଡ଼ ଭଟଲି ଅମାବନା ରାସ୍ତାରେ ଉନ୍ନତିକରଣ କାର୍ଯ୍ୟ ପାଇଁ ରାଜ୍ୟ ନିର୍ମାଣ ବିଭାଗ ଦ୍ୱାରା 40 କୋଟି 21 ଲକ୍ଷ ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଚାଲୁ ରହିଛି। ସିଦ୍ଧିବିନାୟକ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଏହି କାର୍ଯ୍ୟ 31/10/2024 ମଧ୍ୟରେ ସମ୍ପୂର୍ଣ୍ଣ ହେବାର ସମୟ ଧାର୍ଯ୍ୟ କରାଯାଇଛି। ବରଗଡ଼ଠାରୁ ଭଟଲି ଦେଇ ଛତିଶଗଡ଼ ରାୟଗଡ଼କୁ ସଂଯୋଗ କରୁଥିବା ଏହି ଏକମାତ୍ର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟହ ହଜାର ହଜାର ଭାରୀ ଯାନ, ଟ୍ରଲର, ଟ୍ରକ୍, ବସ୍ ସହିତ ଚାରିଚକିଆ ଏବଂ ଦୁଇଚକିଆ ଯାନ ଗମନାଗମନ କରିଥାଏ। ଭଟଲିର ବସଷ୍ଟାଣ୍ଡ ଛକ ଆଗରୁ ବିଜୟ ଛକ ମଧ୍ୟରେ ବଡ଼ ବଡ଼ ଗାତ ଖାଲମାନ ସୃଷ୍ଟି ହୋଇଥିବା ବେଳେ ରାସ୍ତା କଡ଼ରେ ଗାତ ଖୋଳି କେବଳ ମେଟାଲ ପକାଇ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ଭାବେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହେବ ପଡ଼ି ରହିଛି, ଯାହାକି ଏବେ ମରଣଯନ୍ତା ପାଲଟିଛି। ଏହି ସ୍ଥାନରେ ରାସ୍ତା କାମ ବନ୍ଦ କରି ଅନ୍ୟତ୍ର କାମ କରୁଥିବା ଦେଖିବାକୁ ମିଳୁଛି। ରାସ୍ତାର ହୋଇଥିବା ଗାତମାନ ଜଣାପଡ଼ୁନଥିବା ବେଳେ ବିଶେଷ କରି ବାଇକ୍ ଆରୋହୀମାନେ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ବଡ଼ ବଡ଼ ଭାରୀ ଯାନ ଯିବା ଆସିବା ଦ୍ୱାରା ରାସ୍ତା କଡ଼ରେ ଥିବା ଦୋକାନ ବଜାର ଧୂଳିମୟ ହେବା ସହ ରାସ୍ତା କଡ଼ରେ ପକାଯାଇଥିବା ମେଟାଲ ଗୁଡ଼ିକ ଲୋକଙ୍କ ଦେହରେ ଓ ଦୋକାନ ଭିତରକୁ ଏଣେ ତେଣେ ଛିଟିକି ପଡ଼ୁଥିବାର ଦେଖିବାକୁ ମିଳୁଛି। ଖାଲି ଏତିକି ନୁହେଁ, ଏହି ରାସ୍ତାରେ ପ୍ରଶାସନିକ ଉଚ୍ଚ ପଦାଧିକାରୀମାନେ ବାରମ୍ବାର ଯାତାୟାତ କରୁଥିଲେ ମଧ୍ୟ ଅଣଦେଖା କରୁଥିବାର ଦେଖିବାକୁ ମିଳୁଛି। ଆଗକୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏହି ରାସ୍ତା ଦେଇ ମହାପ୍ରଭୁ ନନ୍ଦିଘୋଷ ରଥରେ ଯିବେ। ଏହି ଅଧାପନ୍ତରିଆ ରାସ୍ତାରେ ରଥଯାତ୍ରା କିପରି ହେବ, ତାହା ଚିନ୍ତାର ବିଷୟ। ନିର୍ମାଣ କରୁଥିବା ଠିକା ସଂସ୍ଥା ଏହାକୁ ସମ୍ପୂର୍ଣ୍ଣ କରିବାକୁ ତତ୍ପରତା ଦେଖାଉନାହାନ୍ତି। ନୂତନ ଖୁଣ୍ଟ ସହିତ କେବୁଲ ଲାଗିବା ପରେ ରାସ୍ତା କଡ଼ରେ ଥିବା ପୁରୁଣା ଲୌହ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପାଡ଼ିବାର କାମ ବାକି ରହିଛି। କାର୍ଯ୍ୟନିର୍ବାହୀ ସଂସ୍ଥାର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଜନସାଧାରଣଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧୁଥିବା ବେଳେ କିଛି ବିବାଦୀୟ ସ୍ଥାନ ଏବଂ ଜବରଦଖଲ ପାଇଁ କାମ ବନ୍ଦ ଥିବା ଶୁଣିବାକୁ ମିଳୁଛି। ରଥଯାତ୍ରା ପୂର୍ବରୁ ଏହି ରାସ୍ତା ନିର୍ମାଣ କିପରି ଭାବରେ ସମ୍ପୂର୍ଣ୍ଣ ହେବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ।